ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଆଜି ହେଇଗଲାନ ନଭେମ୍ବର 2 ତାରିଖ ଆଉ ଆଜି ଅଁଳାନବମୀ। ସମସ୍ତଙ୍କୁ ଅଁଳାନବମୀର ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏବେ ହେଇଗଲାନ ସକାଳର 7। ଆମେ ବାହାରି ଗଲୁନ। ଆମରି ରେଙ୍ଗାଲିରେ ପାଖେ ଶିବ ମନ୍ଦିର ଅଛି, ତ ଶିବ ମନ୍ଦିର ଯିବାକେ ଆମେ ବାହାରି ଯାଇଛୁ। ତ ଚାଲୁନ୍ ମନ୍ଦିର ଯିମା ଆଜି। ଆଉ ଆଜି ଅଁଳାନବମୀରେ କେନ୍ତା କେନ୍ତା ଦିନଟା ଥିଲା, ମୁଇଁ ଆପଣମାନକେ ଇ ବ୍ଲଗ୍ରେ ଦେଖାମି। ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ ଆଉ କମେଣ୍ଟ କରିବେ। ତ ଚାଲୁନ୍ ମନ୍ଦିର ଯିମା ଆଉ ଦେଖମା।
ତ ଦେଖୁନ୍, ଏଇଟା ଆମେ ଏଇଟା ସକାଳୁ ବାହାରି ଗଲୁନ ଶିବ ମନ୍ଦିର ଯିବାର୍ ଲାଗି। ମା ମୁଇଁ ପୁରା ରେଡ଼ି ହେଇଯାଇଥିଲୁ ଆଉ ଏଇଟା ଯାଉଛୁ ଶିବ ମନ୍ଦିରକେ। ଆଜି ଅଁଳାନବମୀ ଏ, ସେଥିର୍ଲାଗି ଏଇଟା ମା ମନ୍ଦିର ଯିମି ବଇଲେ ଆଉ ଏଇଟା ମା ସାଙ୍ଗେ ମୁଇଁ ଏଇଟା ଯାଉଛେ ମନ୍ଦିରକେ। ତ ମନ୍ଦିରଟା ଆମର୍ ଘରୁ 200 ମିଟର ହେବା, ପାଖେ ଅଛେ। ସେଥିର୍ଲାଗି ଆମେ ଭାବଲୁ ଏଇଟା ଚାଲି ଚାଲି ଯାଏସୁଁ ବୋଲିକିନା। ଆଉ ଏଇଟା ଆମେ ମନ୍ଦିରକେ ଚାଲି ଚାଲି ହିଁ ଯାଉଥିଲୁ। ଘର ପାଖେ ଅଛେ, ବେଶୀ ଦୂର ନାଇଁ। ତ ଆମେ ଏଇଟା ଚାଲି ଚାଲି ଏଇଟା ପଲାଲୁ। ଆଉ ଆପଣମାନେ ଯେନ୍ମାନେ ତ ରେଙ୍ଗାଲିର ହେଇଥିବେ, ମନ୍ଦିର ଜାନିଥିବେ, ଦେଖିଥିବେ। ଯେନ୍ମାନେ ଏଇ ମନ୍ଦିର ନାଇଁ ଦେଖି, ଚାଲୁନ୍ ମୋର୍ ସାଙ୍ଗେ, ଆପଣମାନେ ବି ଯିବେ ଆଉ ଆପଣମାନେ ବି ଦର୍ଶନ କରିକିନା ଆସିବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା, ତ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ଯେନ୍ତା ହେଲେ ବି କରିଦେବେ। ତ ଦେଖୁନ୍, ଏଇଟା ଆମେ ମନ୍ଦିର ପାଖକେ ପହଞ୍ଚି ଗଲୁନ। ମୁଇଁ ତ ମନ୍ଦିରକେ ଫାର୍ଷ୍ଟ ଟାଇମ୍ ଏଇଟା ଯିମି, ମୁଇଁ କେବେ ବି ଭିତରକେ ନାଇଁ ଯାଇ। ତ ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଏଇଟା ଦେଖୁନ୍, ମା ଏଇଟା ସେନୁ ନଲକୁଆଁ ଗୋଟେ ଥିଲା, ତ ନଲକୁଆଁରୁ ଏଇଟା ପାନି ଆଣୁଥିଲେ ପୂଜା କରବାର୍ ଲାଗି। ଆଉ ଏଇଟା ବାହାରେ ଅଁଳାନବମୀ ଥିଲା ନା, ତ ଏଇଟା ଗୋଟେ ଅଁଳା ଗଛ ରଖିଥିଲେ ବାହାରେ। ତ ଏଇଟା ତୁଳସୀ ଗଛ ଆଉ ଅଁଳା ଗଛ ଥିଲା। ତ ମା ସେନୁ ଏଇଟା ଅଁଳା ଗଛ ଆଉ ତୁଳସୀ ଗଛ ଏଇଟା ପୂଜା କରୁଥିଲେ। ଫାଷ୍ଟ ପୂଜା କଲେ ବାହାରେ। ତ ଦେଖୁନ୍ କେନ୍ତା କିନା ପୂଜା କଲେ ଯେ। ତ ଏଇଟା ମା ବି କହୁଥିଲେ କି ଆଜି ରାଧାପାଦ ଦର୍ଶନ ବି କରସନ୍ ବୋଲିକିନା। ତ କେହି ବି ତ ଇନ ରେଙ୍ଗାଲିରେ ନାଇଁ କରୁଥାଇ, ତ ସେଥିର୍ଲାଗି ଏଇଟା ମା ମନ୍ଦିର ଗଲେ ଖାଲି ଆଉ ପଲେଇ ଆସିଲେ। ସମ୍ବଲପୁରରେ ଥିଲାବେଳେ ସମସ୍ତେ କରୁଥିଲେ, ତ ସମସ୍ତଙ୍କର ସାଙ୍ଗେ ମା ଏଇଟା ମିଶିକିନା କରୁଥିଲେ। ଇନୁ ତ କେହି ନାଇଁ କରବାର୍, ତ ଏଇଟା ଆମେ ଖାଲି ମନ୍ଦିରକେ ଗଲୁ ଆଉ ଏଇଟା ମନ୍ଦିରରେ ପୂଜାପୂଜି କଲୁ ଆଉ ପଲେଇ ଆସିଲୁ। ତ ମା କେନ୍ତା ପୂଜା କଲେ ତ ଦେଖୁଥିବେ ଆପଣମାନେ। ଏଇଟା ମା ବାହାରେ ପୂଜା କରି ସାରିଲେ ଆଉ ଏଇଟା ଆମେ ଏଇଟା ଶିବ ମନ୍ଦିର ତ ଯିମୁ, ତ ସେଥିର୍ଲାଗି ଏଇଟା ଶିବ ମନ୍ଦିରରେ ଶିବଙ୍କର ବାହନ ଯିଏ ବୃଷଭ, ତାଙ୍କେ ଫାଷ୍ଟ ପୂଜା କରସନ୍। ତ ସେଥିର୍ଲାଗି ଏଇଟା ମା ଏଇନ ପୂଜା କରୁଥିଲେ। ଏଇଟା ପୂଜାପୂଜି କରି ସାରିଲେ ଆଉ ଏଇଟା ଆମେ ଯିମୁ ଏବେ ମନ୍ଦିରକେ। ତ ଦେଖୁନ୍ ରେଙ୍ଗାଲିର ମନ୍ଦିରଟା କେନ୍ତା ଅଛି ଯେ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। ମୁଇଁ ଆଗରୁ ଯାଇଥିଲି ଥରେ, ବାକି ବାହାରୁ ବାହାରୁ ପଲେଇ ଆସିଥିଲି, ଭିତରକେ ନାଇଁ ଢୁକି କେବେ ବି। ତ ଆଜି ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେନ୍ତା ଅଛି। ମୁଇଁ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖମି। ଆପଣମାନେ ବି ଯେ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ଦେଖୁନ୍ ଆଉ ଭଗବାନକେ ଦର୍ଶନ କରୁନ୍। ତ ଏଇଟା ହଉଛେ ଶିବ ମନ୍ଦିରରେ ଭଗବାନଙ୍କର ଫଟୋ ଏଇଟା ଲାଗିଥିଲା। ଦେଖୁନ୍ ଇନୁ। ଏଇଟା ମା ଘରେ ଏଇଟା ପୂଜା କରୁଛନ୍ ଆଉ ଏଇଟା ସେ ଆଣ୍ଟି ଯିଏ ପୂଜା କରସନ୍, ଏଇଟା ସେ ନଡ଼ିଆ ଫଟେଇ ଦଉଛନ୍। ସେମାନେ ଏକା ପୂଜା କରସନ୍ ଏଇ ମନ୍ଦିରର ଆଉ ସେମାନେ ଏଇ ମନ୍ଦିର ପାଖେ ଏକା ରହେସନ୍। ଆଉ ଏଇଟା ଦେଖୁନ୍, ଏଇଟା ଲାଇଟ୍ ଜଲେଇ ଦେଲେ ଭିଡ଼ିଓ କରବ ବୋଲିକିନା। ଆଉ ଏଇଟା ଆମେ ଶିବ ମନ୍ଦିରରୁ ଆସିଲା ପରେ ଏଇଟା ପାଖେ ଥିଲା ହନୁମାନ ମନ୍ଦିର, ତ ଏଇଟା ଗଲୁ ହନୁମାନ ମନ୍ଦିରକେ। ଆଉ ହନୁମାନ ମନ୍ଦିର ପାଖେ ଏଇଟା ଆଉ ଗୋଟେ ଛୋଟ ଶିବ ମନ୍ଦିର ଥିଲା।
ତ ଏଇଟା ଆମେ ଆସିକିନା ଘରେ ପହଞ୍ଚି ଗଲୁନ ମନ୍ଦିରରୁ। ଆଉ ଚାଲୁନ୍, ଆଜି କାଣା କାଣା ସ୍ପେଶାଲ୍ ହେଉଛି ମୁଇଁ ଆପଣମାନକେ ଦେଖାମି। ଆଉ ମୋର୍ ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରିଥାଉ। ଚାଲୁନ୍, ଆଗକେ ଦେଖମା।
ତ ଦେଖୁନ୍, ଏଇଟା ଆମର୍ ଘରେ ଆଜି ଅଁଳାନବମୀ ସ୍ପେଶାଲ୍ ହେଇଛେ। ଏଇଟା ହେଇଛେ ଅରୁଆ ଭାତ, ଏଇଟା ହେଇଛେ ଆମ୍ବିଲ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତା ସାଙ୍ଗେ ହେଇଛେ ଏଇଟା ପୋଟଲ ତରକାରୀ। ତ ଏଇଟା ଦେଖୁନ୍, ଅଁଳାନବମୀ ଦିନ ହେଇଥିଲା ଏଇଟା ଭାତ, ଡାଲି, ଖଟା, ତରକାରୀ, ପାପଡ଼ ଆଉ ସାଲାଡ଼।
ଦେଖୁନ୍, ଏଇଟା ବାବୁ ଏଇଟା ଖାଇ ପିଇ ସାରିଲା ଆଉ ଏଇଟା ସାଇକେଲ ଚଲଉଛେ ଘର ଭିତରେ। ଦେଖୁନ୍। ତ ଏଇଟା ଦେଖୁନ୍, ଆମର ଖାନା ପିନା ସରିଗଲାନ ଆଉ ଆମେ ଏଇଟା ଖାଇସାରିଲୁନ ସବୁ। ଆଉ ଏଇଟା ମୋର କିଛି ଭିଡ଼ିଓ ଥିଲା, ମୁଁ ଏଇଟା ଏଡ଼ିଟିଂ କରବାର୍ ଲାଗି ଏଇଟା ତଲକେ ଆସିଥିଲି। ତ ବାବୁ ବି ମୋର୍ ସାଙ୍ଗେ ଏଇଟା ଆସିଛେ। ମୁଇଁ ଭିଡ଼ିଓ ଏଡ଼ିଟିଂ କରି ଯିମି କହିଲି ବୋଲେ ସେ କହିଲା ମୁଇଁ ବି ଯିମି କହିଲା। ଆଉ ତାର ସାଇକେଲ ଆଉ ଖେଳନା ମାନେ ଧରିକିନା ବାବୁ ବି ଆସିଛେ ଆଉ ଏଇଟା ମୋର୍ ସାଙ୍ଗେ ଉତ୍ପାତ ହଉଛେ। ତ ଚାଲୁ, ମୁଇଁ ଭିଡ଼ିଓ ଏଡ଼ିଟିଂ କରିଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଏଇଟା ବାବୁ ଖେଲଲା ଖେଲଲା ଆଉ ତାର ଟ୍ୟୁସନ୍ ହୋମୱାର୍କ ଥିଲା, ତ ଏଇଟା ସେ ଟ୍ୟୁସନ୍ ହୋମୱାର୍କ କରବାର୍ ଲାଗି ଆସିଗଲାନ। ଆଜି ପୁରା ସୁତର ଛୁଆ ଲେଖେନ୍ କହିଲା, ନାନା, ମୋର୍ ଟ୍ୟୁସନ୍ ହୋମୱାର୍କ ଅଛେ, ତ ମୁଇଁ ଯାଉଛେଁ ଉପରକେ କର୍ମି ବୋଲିକିନା କହେଲା ଆଉ ପଲେଇ ଆସିଲା ଏଇଟା। ତ ଦେଖୁନ୍, ଏଇଟା ସନ୍ଧ୍ୟାରେ ଆମର୍ ଘରେ ଏଇଟା ସ୍ପେଶିଆଲ ଗୋଟେ ହେଇଛେ ପିଠା, ଯେନ୍ଟାକି ଜାଣିଥିବେ ଚକା ପିଠା। ତ ଏଇଟା ମୋର୍ ବହନ ଏଇଟା ଚକା ପିଠା ବନଉଥିଲା। ତ ଦେଖୁନ୍, ଚକା ପିଠା କେନ୍ତା ହେଇଛେ। ଏଇଟା ଅଧା ଛାନି ସାରିଲାନ।
ଦେଖୁନ୍, ଏଇଟା ଆମର ବାବୁକେ, ଏଇଟା ଗେମ୍ ଖେଲୁଛେ, ପାଠ ସାଠ କିଛି ନାହିଁ ଆଉ ଗେମ୍ ଖେଲୁଛେ।
ଦେଖୁନ୍, ଏଇଟା ମୋ ନନା କେନ୍ତା ପଢୁଛେ, ଆଏ ବୋଲୁଛେ। ଦେଖୁନ୍, ଏଇଟା ପଢୁଛେ, ତାର କାଣା କାଣା ତାର ଏକ୍ଜାମର କାଣା ପଢୁଥିଲା। ତାର ଏକ୍ଜାମ 2 ଦିନ ଥିଲା, କାଲି ବି ହେବା ଲେଖା ଲାଗୁଛେ। ଇଏ ମୁଇଁ କିଛି ନୋଟିସ୍ ନାଇଁ ଜାଣିନି।
ତ ଆଜି ଆମ ଡିନରରେ ହେଇଛି ଏଇଟା ରୁଟି ଆଉ ଗୁରସ୍ ଗରମ କରାହେଇଛି। ଆଉ ଇନୁ ହେଇଛି ବନ୍ଧାକୋବି ତରକାରୀ। ଚାଲୁନ୍ ଖାଇଦେମା।
କାଲି ରାତିରେ ମୁଇଁ ଏଇଟା ଆଉ ଭିଡ଼ିଓ ଏଣ୍ଡ ନାଇଁ କରିନ, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। କିରାନା ସାମାନ ଅନା ହେଇଥିଲା, ତ ଏଇଟା ରଖବାର୍ ଲାଗି ଏଇଟା ରଖା ହେଇଛେ ବାହାରେ।
ଦେଖୁନ୍, ଏଇଟା ଆମର ବାବୁ ଏଇଟା ଝିଝିରି କରୁଛେ, ଦିୱାଲି ନୁହେଁ ସରେ ତାର।
ଦେଖୁନ୍ ଗାଇସ୍, ଏଇଟା ମୋ ନାନାର ଦିୱାଲି ଖତମ ନାଇଁ ହୁଏ, ଦିୱାଲି ଖତମ ହେଇଗଲାନ ବି। ତାର ଫଟକା ଫୁଟେଇ ନାଇଁ, ହେଥିର୍ ଲାଗି ଏଛେନ୍ ଝିଝିରି କରୁଛେ। ଆଉ ଦେଖ, ଏ ତାର ଝିଝିରି ଚଲବାରି ନାଇଁ, ମୋରଟା ତ ଚଲିଗଲା। ଆଉ ଦେଖୁନ୍, ଜଲଲା। ଦେଖୁନ୍, ଫେର୍ ଇଏ ହେଇଯିବା, ବନ୍ଦ ହେଇଯିବା। ଦେଖୁନ୍, ଦେଖୁନ୍।
ନାଇଁ ବନ୍ଦ ହୁଏ।
ମୋରଟା ତ ବନ୍ଦ ହେଇଯାଇଥିଲା। ହେଲେ ଦେଖୁନ୍, ଏଇଟା ତ ହଉଛେ। ଆଉ ଦେଖୁନ୍, ଫେର୍ ଖତମ ହେଲା, କହୁଥିଲି କି ନାଇଁ।
ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ରଖୁଛେଁ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.